ରେକର୍ଡ ଭାଙ୍ଗୁଛି ତାତି। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 45 ଡିଗ୍ରୀ ପାର କଲା ଚଳିତ ବର୍ଷର ତାପମାତ୍ରା। ବୌଦ୍ଧ ଓ ବାରିପଦାର ତାପମାତ୍ରା 45.2 ଡିଗ୍ରୀ ରେକର୍ଡ ହୋଇଛି। 43 ଡିଗ୍ରୀ ଉପରେ ରହିଛି 13 ସହରର ତାପମାତ୍ରା। ଆସନ୍ତା 24 ଘଣ୍ଟା ଯାଏ ତାତିରୁ ନାହିଁ ନିସ୍ତାର। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର କିରଣ ପାଇଁ ବଢୁଛି ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ତିନିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହ ନେଇ ନଅଟି ଜିଲ୍ଲା ଏବଂ ଉଷ୍ମ ଓ ଆର୍ଦ୍ର ପାଣିପାଗ ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଦିନର ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଉପଗ୍ରହରୁ ଜଳୀୟ ବାଷ୍ପ ସମ୍ପର୍କିତ ଚିତ୍ରରୁ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହିତ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଥିବା ଦେଖାଯାଇଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସହିତ ପ୍ରତିକ୍ରିୟା ହେତୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 25 ତାରିଖରୁ ପୁଣି ବଢ଼ିବ ତାତି।
अगले 2-3 दिन के लिए भी हीट वेव कंटिन्यू रहेगा। और कल जो हमारा हाईएस्ट टेम्परेचर, सर्वोत्तम मैक्सिमम टेम्परेचर रिकॉर्ड किया गया था बौद्ध में 44.3 डिग्री सेल्सियस, उसका साथ बारीपदा में भी 44.2 डिग्री सेल्सियस रिकॉर्ड किया गया था। और 27 शहर में हमारा 41 डिग्री और उससे ज़्यादा रिकॉर्ड किया गया था।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି ତାତି ଏବଂ ସେହି ପରିପ୍ରେକ୍ଷୀରେ ଯଦି ବୌଦ୍ଧ ଜିଲ୍ଲା କଥା କହିବା, ଏଠି ସର୍ବୋଚ୍ଚ ତାପମାତ୍ରା ରହିଥିଲା।
ଦେଖନ୍ତୁ ଦୀପ୍ତି, ଗତ କିଛି ଦିନ ହେଲା ବୌଦ୍ଧର ତାପମାତ୍ରା ରେକର୍ଡ ଭାଙ୍ଗିବାରେ ଲାଗିଛି। କାଲି ଯାହା ଦେଖିବା, ବୌଦ୍ଧର ତାପମାତ୍ରା ସବୁଠାରୁ ସର୍ବାଧିକ ଥିଲା। ଗୋଟିଏ ପଟରେ ତାପମାତ୍ରା ବୃଦ୍ଧି ପାଇବାର ପ୍ରମୁଖ କାରଣ ହେଲା ନଦୀର ବାଲୁକା ଶଯ୍ୟା ଯେଉଁ ଉତ୍ତପ୍ତ ଯାହା ଉଠୁଛି, ତାହା ଜିଲ୍ଲାକୁ ତାପମାତ୍ରା ବଢ଼ୁଛି। ଆଉ ଗୋଟେ ପଟେ ଯଦି ଦେଖିବା, ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଧୀରେ ଧୀରେ ନିଆଁ ଲାଗିବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ତାପମାତ୍ରା ବହୁତ ଜୋରରେ ବଢ଼ିବାକୁ ଲାଗିଛି। ସକାଳ ସେଥିପାଇଁ ଲୋକେ ସକାଳୁ ସକାଳୁ ନିଜ ନିଜର କାମ ସାରି ଦଉଛନ୍ତି। ସେଥିପାଇଁ ବର୍ତ୍ତମାନ ରାସ୍ତାଘାଟ ଗହଳି ଚହଳି ଆରମ୍ଭ ହୋଇଛି। 9ଟା ପରେ ପୁରା ସୁନସାନ ହେଇଯାଉଛି ରାସ୍ତାଘାଟ।
ବିଲକୁଲ, ଏବଂ ଆଜି ଯାହା ସ୍ଥିତି ଦେଖୁଛନ୍ତି, ଆଜି ବି ସେଇଭଳି କିଛି ସ୍ଥିତି ଉପୁଜି ପାରେ ଯାହା ଅନୁମାନ କରାଯାଉଛି ବର୍ତ୍ତମାନର ସ୍ଥିତି ଦେଖିଲେ?
ବର୍ତ୍ତମାନର ସ୍ଥିତି ଦେଖିଲେ ଆଜି ବି ବର୍ତ୍ତମାନ ଗରମ ଅନୁଭୂତ ସକାଳୁ ସକାଳୁ ଆରମ୍ଭ ହେଲାଣି। 9ଟା ପରେ ନିଶ୍ଚିତ ଭାବେ ବୌଦ୍ଧର ତାପମାତ୍ରା ବହୁତ ଜୋରରେ ବଢିବ ବୋଲା ଆଶା କରାଯାଉଛି।
ଓକେ, ଇଏ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଯଦି ଆମେ କହିବା ବୌଦ୍ଧ ଜିଲ୍ଲା ପାଇଁ?
ବୌଦ୍ଧ ଜିଲ୍ଲା ପାଇଁ ଜିଲ୍ଲାପାଳ ବାରମ୍ବାର ହିଟ୍ ୱେଭ୍ର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଜାରି ରଖିଛନ୍ତି। କିଛି ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚନା ଦିଆଯାଇଥିଲା ଘରୁ ନ ବାହାରିବା ପାଇଁ ଜରୁରୀ କାମ ନଥିଲେ, ଏବଂ ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି ଏବଂ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି। 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି ଅଂଶୁଘାତ ରୋଗୀଙ୍କ ପାଇଁ। ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଜରୁରୀ କାମ ନଥିଲେ ସକାଳ 9ଟା ପରେ ଘରୁ ନ ବାହାରିବା ପାଇଁ।
ବିଲକୁଲ, ନିହାତି ଭାବରେ ଅସହ୍ୟ ତାତି ଅନୁଭୂତ ହେଉଛି ଏବଂ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ବି ଏଠାରେ ତତ୍ପର ରହିଛି। ଲୋକଙ୍କୁ ସଚେତନ କରାଯାଉଛି, କୌଣସି ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।